ଋଷଭ ପନ୍ତଙ୍କୁ ଲାଗିଲା ହାଇଭୋଲ୍ଟେଜ ଝଟକା। ପନ୍ତଙ୍କଠାରୁ କପ୍ତାନୀ ଛଡ଼ାଇ ନେଲା ଦିଲ୍ଲୀ କ୍ୟାପିଟାଲ୍ସ। ଏବେ ପନ୍ତଙ୍କ ଜାଗାରେ ଦଳର ନେତୃତ୍ୱ ନେବେ ଏହି ପ୍ଲେୟାର। ଆଇପିଏଲ୍ 2024ରେ ରବିବାର ଦୁଇଟି ମୁକାବିଲା ଖେଳାଯିବାର ଅଛି। ଆଉ ଏ ଦୁଇଟି ମ୍ୟାଚ୍ ପ୍ଲେ ଅଫ୍ ଦୃଷ୍ଟିରୁ ମଧ୍ୟ ବେଶ୍ ଗୁରୁତ୍ୱପୂର୍ଣ୍ଣ। ରବିବାର ଚେନ୍ନାଇ ସୁପର କିଙ୍ଗସ୍ ଏବଂ ରାଜସ୍ଥାନ ରୟାଲ୍ସର ମୁକାବିଲା ହେବ ଚେପକ୍ ଷ୍ଟାଡିୟମରେ, ଯେତେବେଳେ କି ଦ୍ୱିତୀୟ ମ୍ୟାଚ୍ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ବେଙ୍ଗାଲୁରୁ ମଇଦାନରେ ଖେଳାଯିବ। ତେବେ ରବିବାର ଖେଳାଯିବାକୁ ଥିବା ଦିଲ୍ଲୀ କ୍ୟାପିଟାଲ୍ସର ମୁକାବିଲା ପୂର୍ବରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଦିଲ୍ଲୀ କ୍ୟାପିଟାଲ୍ସ ଆରସିବି ବିପକ୍ଷରେ ମୁକାବିଲା ପୂର୍ବରୁ ଋଷଭ ପନ୍ତଙ୍କ ଜାଗାରେ ଅକ୍ଷର ପଟେଲଙ୍କୁ କପ୍ତାନୀ ଦାୟିତ୍ୱ ହସ୍ତାନ୍ତର କରାଯାଇଛି। ଆରସିବି ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ଖେଳାଯିବାକୁ ଥିବା ମୁକାବିଲାରେ ଦୁଇଟି ଟିମ୍କୁ ହିଁ ପ୍ଲେ ଅଫ୍କୁ ଯିବା ଆଶା ବଞ୍ଚାଇ ରଖିବା ପାଇଁ ବିଜୟ ହାସଲ କରିବାକୁ ହେବ। କିନ୍ତୁ ମୁକାବିଲା ପୂର୍ବରୁ ଦିଲ୍ଲୀ କ୍ୟାପିଟାଲ୍ସକୁ ଏମିତି ଏକ ଝଟକା ଲାଗିଛି, କାରଣ ନିୟମିତ କପ୍ତାନ ଋଷଭ ପନ୍ତଙ୍କ ଉପରେ ବିସିସିଆଇ ଗୋଟିଏ ମ୍ୟାଚ୍ର ବ୍ୟାନ୍ ଲଗାଇଛି। ଦିଲ୍ଲୀ ଟିମ୍ ଲଗାତାର ତିନୋଟି ମ୍ୟାଚ୍ରେ ସ୍ଲୋ ଓଭର କରିଥିବା ଜଣାପଡ଼ିଛି, ଯେଉଁ କାରଣ ପାଇଁ କପ୍ତାନଙ୍କ ଉପରେ ଗୋଟିଏ ମ୍ୟାଚ୍ର ବ୍ୟାନ୍ ଲଗାଯାଇଛି। ଆଉ ପନ୍ତ ବ୍ୟାନ୍ ହେବା ପରେ ଦିଲ୍ଲୀ ନେଇଛି ବଡ଼ ନିଷ୍ପତ୍ତି। ଆଉ ଫଳସ୍ୱରୂପ ଟିମ୍ର ଦାୟିତ୍ୱ ଅଲରାଉଣ୍ଡର ଖେଳାଳି ଅକ୍ଷର ପଟେଲଙ୍କୁ ହସ୍ତାନ୍ତର କରିଛି। ଆଉ ବର୍ତ୍ତମାନ ଦେଖିବାର କଥା ଏହା କି ଅକ୍ଷର ପଟେଲଙ୍କ କପ୍ତାନୀରେ ଟିମ୍ ବିଜୟ ହାସଲ କରିପାରୁଛି କି ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଅକ୍ଷର ପଟେଲଙ୍କ ନେତୃତ୍ୱରେ ଦଳ ଆଜି ବିଜୟ ଲାଭ କରିପାରିବ କି ନାହିଁ? ନିଜ ମତାମତ ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Odisha Bhaskar.